କୁହାଯାଏ ଯେ ଦିନ ଚାଲିଯାଏ, ଚିହ୍ନ ରହିଯାଏ। ବାହାନଗାରେ ସେଦିନର ଲୌହ ଦାନବ ଏପରି ଏକ ଚିହ୍ନ ଦେଇଗଲା ଯେ ତାହା ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ସେଦିନର କାଳରାତ୍ରି ଆଉ ଆଜି ଭିତରେ ଅନେକ ଫରକ ଅଛି। ଧାରଣାରେ ଆଗ ଭଳି କରମଣ୍ଡଳ ଏକ୍ସପ୍ରେସ୍ ଗଡୁଛି। ଶହ ଶହ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ଯାଉଛନ୍ତି। ମାତ୍ର ସେଦିନ ଯେତିକି ଯାତ୍ରୀ ଅନେକ ଆଶା ନେଇ ଘରୁ ବାହାରି ଆସିଥିଲେ, ସେମାନେ ଆଉ ଘରକୁ ଫେରିନାହାନ୍ତି। ଏହି ରେଳ ଦୁର୍ଘଟଣାରେ ପାଖାପାଖି 296 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। 2023 ମସିହା ଜୁନ୍ 2 ତାରିଖ ଶୁକ୍ରବାର ଦିନ ଘଟିଥିବା ଏହି ରେଳ ଦୁର୍ଘଟଣାକୁ ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ଭାବରେ ଗ୍ରହଣ କରାଯାଇଥାଏ। ବାହାନଗା ରେଳ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ରେଳ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। କିପରି ରେଳ ଦୁର୍ଘଟଣା ପରେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ସେଥି ନିମନ୍ତେ ନୀଳଗିରିସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରାଯାଉଛି। ସେଦିନ ରାତିରେ ହୋଇଥିବା ଦୁର୍ଘଟଣା ଅନୁଯାୟୀ ସବୁ ସ୍କ୍ରିନ୍ର ରିକ୍ରିଏସନ୍ କରାଯାଇଛି। ଏପରି ଦୁର୍ଘଟଣା ସମୟରେ କିପରି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥି ନିମନ୍ତେ ରେଳ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗଙ୍କୁ ମକ୍ ଡ୍ରିଲ୍ ଜରିଆରେ ପ୍ରଶିକ୍ଷଣ ଦିଆଯାଉଛି। ଘଟୁଥିବା ରେଳ ଦୁର୍ଘଟଣାକୁ ଏଠାରେ କାଳ୍ପନିକ ଢଙ୍ଗରେ ପ୍ରଦର୍ଶିତ କରାଯିବା ସହିତ ରେଳ ଦୁର୍ଘଟଣା ହେଲେ କେମିତି ରେଳ କର୍ମଚାରୀ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଓ ଯାତ୍ରୀମାନଙ୍କୁ ସୁରକ୍ଷା ଦେଇହେବ, ଏନେଇ ମକ୍ଡ୍ରିଲ୍ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।